ଜୟ ସାଇରାମ। ବାବା କହୁଛନ୍ତି, ଜୀବନରେ ନିଜ ରାସ୍ତା ନିଜେ ବାଛ। ଅନ୍ୟର କଥାରେ କୌଣସି ପ୍ରକାରେ ପ୍ରଭାବିତ ହୁଅ ନାହିଁ। ତୁମର ପ୍ରତିଭା କ'ଣ ତାହା ତୁମେ ଜାଣିଛ। ତୁମେ ଜାଣିଛ ତୁମ ମନରେ କ'ଣ ଅଛି। ତେଣୁ ସେହି ଅନୁସାରେ ନିଷ୍ପତ୍ତି ନିଅ। ଏବଂ ତଥାପି ଯଦି ତୁମ ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, ତେବେ ମୋତେ ପଚାର। ତୁମେ ଯାହା ମାଗିବ, ମୁଁ ତୁମକୁ ମାର୍ଗଦର୍ଶନ କରିବି। ତାହା ଯେକୌଣସି ବିଷୟରେ ହେଉନା କାହିଁକି, ଅଧ୍ୟୟନ, ଚାକିରି ହେଉ କି କୌଣସି ସମ୍ପର୍କକୁ ନେଇ। ନିଜ ଭାବନାରେ ବଞ୍ଚିବା ବନ୍ଦ କର। ସଂସାର ସହ ବଞ୍ଚିବାକୁ ଚେଷ୍ଟା କର। ଅଧିକ ଚିନ୍ତା କର ନାହିଁ। ବର୍ତ୍ତମାନରେ ରୁହ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର। ତାହେଲେ ତୁମ ଜୀବନକୁ ତୁମେ ଭଲ ପାଇପାରିବ। ଏବଂ ନିଜ ଚିନ୍ତାଧାରା ଉପରେ ନିୟନ୍ତ୍ରଣ ରଖିବାକୁ ଶିଖ। ପ୍ରତିଦିନ ଧ୍ୟାନ କର। ଧ୍ୟାନ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ। ତୁମକୁ ଆରାମ ଅନୁଭବ ହେବ ଏବଂ ମନ ହାଲକା ଲାଗିବ। ମୁଁ ପ୍ରତି ମୁହୂର୍ତ୍ତରେ ତୁମ ଉପରେ ନଜର ରଖିଛି। ତେଣୁ ଆଗକୁ ବଢ଼ ଏବଂ ଜୀବନରେ କିଛି ଭଲ ପରିବର୍ତ୍ତନ ଦେଖିବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।